ଏହି ଭିଡ଼ିଓରେ ଆମେ ପୁରୀର ଜଗନ୍ନାଥ ମନ୍ଦିର, ଯାହାକି ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା, ତାର ଚାରିଟି ଦ୍ୱାର ସମ୍ବନ୍ଧରେ ଜାଣିବା। ପ୍ରଥମେ ଦେଖିବା ଦକ୍ଷିଣ ଦ୍ୱାର। ପ୍ରଥମେ ଦେଖିବା କ'ଣ ନା ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ହେଉଛି ଅଶ୍ୱଦ୍ୱାର ବା ଅର୍ଥଦ୍ୱାର। ଦୁଇଟି ବିଶାଳକାୟ ଅଶ୍ୱ ଦେଖିପାରୁଥିବା ଚିତ୍ରରେ ବି ଆମେ ହେଲା, ଦୁଇଟି ବିଶାଳକାୟ ଅଶ୍ୱ ଏହି ଦ୍ୱାରର ରକ୍ଷକ। ଏହାର ବାମ ପାଖରେ ଅଛନ୍ତି ବେଢ଼ାରେ ରକ୍ଷକ ହେଉଛନ୍ତି କାନପତା ହନୁମାନ। ଜଗନ୍ନାଥଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ସୁନିଦ୍ରାରେ ଆଘାତ ନ ହେବା ପାଇଁ ସେ ସମୁଦ୍ର ଗର୍ଜନକୁ ରୋକିଥାନ୍ତି। ଭୟାବହ ହନୁମାନ ଓ ଡାହାଣ ପାଖରେ ରାମଚୈତନ୍ୟ। ତାପରେ ଦେଖିବା ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ହେଉଛି ଶ୍ରୀମନ୍ଦିରରେ ଉତ୍ତର ପଟେ ଥିବା ଏହି ଦ୍ୱାରର ନାମ ହେଉଛି ହସ୍ତିଦ୍ୱାର ବା ମୋକ୍ଷଦ୍ୱାର। ଏହାର ଭିତର ଗୁମୁଟରେ ବହୁ ସଂଖ୍ୟକ ଚେମେଣି ଥିବାରୁ ଲୋକତୁଣ୍ଡରେ ଏହା ଚେମେଣି ଦୁଆର ଭାବେ ପରିଚିତ। ଏହାର ପଶ୍ଚିମକୁ ଅଛି ତପସ୍ୱୀ ହନୁମାନ ଅଛନ୍ତି, ତପସ୍ୱୀ ହନୁମାନ। ତାପରେ ଦେଖିବା ପଶ୍ଚିମ ଦ୍ୱାର। ଶ୍ରୀମନ୍ଦିରର ପଶ୍ଚିମ ପଟେ ଏହି ଦ୍ୱାରର ନାମ ହେଉଛି ବ୍ୟାଘ୍ର ଦ୍ୱାର ବା କାମଦ୍ୱାର। ଦୁଇଟି ବିଶାଳକାୟ ବ୍ୟାଘ୍ର ଏହି ଦ୍ୱାରର ଦୁଇ ପଟେ ଅଛନ୍ତି। ଏହାର ଦକ୍ଷିଣ ପଟେ ଅଛି କ'ଣ ନା ଚତୁର୍ଧାମ ବା ବାମ ଓ ବାମ ପଟେ ଅଛି କ'ଣ ନା କଣପଟ ହନୁମାନ ବିଦ୍ୟମାନ ଅଛନ୍ତି। ଏହି ଦ୍ୱାରରେ ବିରାଜିତ ହୋଇଛନ୍ତି ଭାରତର ଚତୁର୍ଧାମର ଦେବତା ହେଉଛନ୍ତି ଶ୍ରୀ ରାମନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ବଦ୍ରିନାଥ, ଶ୍ରୀ ଦ୍ୱାରିକାନାଥ। ମହାବିଷୁବ ସଂକ୍ରାନ୍ତିରେ ଏଠି ବିଶେଷ ଭାବେ ମହାବିଷୁବ ସଂକ୍ରାନ୍ତିଟା ଏଠି ବିଶେଷ ଭାବେ ପାଳିତ ହୁଏ। ଏଠାରେ ମଧ୍ୟ ପ୍ରଭୁଙ୍କର ନିର୍ମାଲ୍ୟ ଖଳା ରହିଛି। ତାପରେ ଦେଖିବା ପୂର୍ବଦ୍ୱାର। ଶ୍ରୀମନ୍ଦିରର ପୂର୍ବ ପଟେ ଥିବା ଏହି ଦ୍ୱାର ସିଂହଦ୍ୱାର ବା ଧର୍ମଦ୍ୱାର ଭାବରେ ସୁଖ୍ୟାତ। ଦୁଇଟି ବିଶାଳକାୟ ସିଂହ ଏହି ଦ୍ୱାରର ରକ୍ଷକ ଅଟନ୍ତି। ଠିକ୍ ଦ୍ୱାର ସାମ୍ନାରେ ଶୋଭା ପାଉଛି ସୁଉଚ୍ଚ ଅରୁଣ ସ୍ତମ୍ଭ। ଏହାର ଉତ୍ତରକୁ ବଡ଼ ଛତା ମଠ ଆଉ ଛାଉଣି ମଠ ରହିଛି।